ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା।
ତାହେଲେ ବର୍ତ୍ତମାନ ଉଦ୍ଧବ ଯାଇକରି ପହଞ୍ଚିଛନ୍ତି ରାଧାଙ୍କ ପାଖକୁ। ଚାରିପଟେ ଗୋପାଙ୍ଗନା ମାନେ ଘେରି ରହିଛନ୍ତି, ଉଦ୍ଧବଙ୍କୁ ଛାଡ଼ୁନାହାନ୍ତି ରାଧାଙ୍କ ପାଖରୁ କଥା କିଛି ନେବା। ତାହେଲେ ଆମ କୃଷ୍ଣ ତ ଛାଡ଼ିକି ଚାଲିଗଲା ସମସ୍ତଙ୍କୁ, ଖାଲି ରାଧା ପାଖକୁ କାହିଁକି ଆସିଛ ଉଦ୍ଧବ? ସମସ୍ତଙ୍କୁ ନେବାକୁ ଆସିନ, ଖାଲି ରାଧା କ'ଣ ତାଙ୍କର ଏତେ ପ୍ରିୟ ହେଲେ ଯେ ଆମେ କ'ଣ କେହି ନୁହଁ ତାଙ୍କର? ତଥାପି ରାଧିକା ଏଠି କହିଲେ, ସଖୀ, ଆରେ ଶୁଣ ଶୁଣ, ଯଦି କୃଷ୍ଣ ଆସିଛି ତ ସମ୍ମାନ ଦିଅ। ଯିଏ ରାଗିରେ ଚାଲିଯାଇଛି ସେ ଦ୍ୱିତୀୟ ବାର ଭାବିକି ତାର ଅନୁତାପ କରି ସେ ଫେରିଛି, ତ ସମ୍ମାନ ଦିଅ, ତଡ଼ି ଦିଅନି। କଥା ବୁଝ, ସେ କାହିଁକି ଆସିଛନ୍ତି, ଆଗ ବ୍ୟକ୍ତିର କଥାଟାକୁ ବୁଝିବା, ତାପରେ କହିବା। ତେଣୁ ଆମେ ବୁଝିବା କଥା ଯେ ଉଦ୍ଧବକୁ କୃଷ୍ଣ କାହିଁ ପଠେଇଛନ୍ତି। କହନ୍ତି ରାଧିକା ଶୁଣ ଗୋ ଦୂତିକା, ବିଶାଖା ଲେଖା ସୁରେଖା ଗୋ, କୃଷ୍ଣ ଭାବରେ କି ରସ କହିତେ ପାରିବ ତାହା ଗୋ। ରାଧା କହୁଛନ୍ତି, ହେ ଦୂତିକା, ହେ ବିଶାଖା ସୁରେଖା ରେଖା, ତମେ କୁହ, ସେ କୃଷ୍ଣକୁ କୁହ ମୁଁ ତା ନାମ ଆଉ ଧରିବି ନାହିଁ, କାରଣ ମୋତେ ଏତେ ଦଗା ଦେଇକି ଅସତୀ କରି ପଳେଇଗଲା, ଦୋଚାରୁଣୀ କରି ପଳେଇଗଲା। କିନ୍ତୁ ସେମାନେ କହୁଛନ୍ତି ତୁ ଦୋଚାରୁଣୀ ହେଇଲୁ କେମିତି ରାଧେ? ତୁ କଣା ମାଠିଆରେ ପାଣି ଆଣିଥିଲୁ, ପ୍ରମାଣ କରିଛୁ ଯେ ସତୀ ବୋଲି, ଦୋଚାରୁଣୀ ନୁହଁ। ଉଦ୍ଧବ କହିଲେ, ଦେଖ ରାଧେ, ମୁଁ ତାଙ୍କର ପ୍ରିୟ ବନ୍ଧୁ, ତୁମେ ଅଭିମାନ କରନି, କାହିଁକି ତୁମେ ତାଙ୍କ ନାମ ଧରିବନି? ନା ନା, ମୁଁ ତାଙ୍କ ନାମ ଧରିବାକୁ କୁଣ୍ଠାବୋଧ କରୁଛି, ତେଣୁ ତାଙ୍କୁ କହିଦିଅ ସେ ପଳେଇ ଯାଆନ୍ତୁ ଦ୍ୱାରିକାକୁ। ଦ୍ୱିତୀୟରେ କହୁଛନ୍ତି, କୃଷ୍ଣ ରାତିକୁ ମୁଁ ନ ଚାହିଁବି ସଖୀ, ଆକାଶକୁ ଚାହିଁବି, ନ ଘେନିବି ମୁହିଁ ଆଖିରେ କଜଳ, ନୀଳ ବସନ ପିନ୍ଧିବି ଗୋପପୁର ସହଚରୀ, ନାମ ନ ଘେନିବି ତାଙ୍କରି ଗୋପପୁର ସହଚରୀ। ଉଦ୍ଧବ, ତା ନାଁ ନ ଧରିବି, ନୀଳ ବସ୍ତ୍ର ପିନ୍ଧିବି ନାହିଁ, ଆକାଶକୁ ଚାହିଁବି ନାହିଁ, କଳା କୋଇଲକୁ ଦେଖିବି ନାହିଁ, କଳା କାଉକୁ ଦେଖିବି ନାହିଁ ଏବଂ କଳା ବସନ ପିନ୍ଧିବି ନାହିଁ, କଜଳ ଆଖିରେ ନେବି ନା। ଏତେ ବିସ୍ତୃତ ହେଇଯାଇଛ, କ'ଣ ଏତେ କ୍ଷତି କରିଦେଇଛି ତମର? ନା ହଁ, କ୍ଷତି କ'ଣ? ମୋ ମାନ ଅଭିମାନରେ ମୋତେ ଛାଡ଼ିକି ସେ ଯାଇଛନ୍ତି, ମୁଁ ଆଜି ମାନି ଅଭିମାନୀ ହେଇ ପଡ଼ିଯାଇଛି। କଦମ୍ବ ମୂଳିଆ କାଇଁଚ ମାଳିଆ ସେ ଶୁଣିବି ନାହିଁ ଗୋ, ସେ ମୋହର ପରମ ଭାଇ କରନ୍ତି ହେଲି ମୁଁ ଚିତ୍ତ ଚୋର ସେ କାଳିଆ ଗୋପପୁର ସହଚରୀ।
ମାଳିଆ, ବଇଁଶୀ ଡାଳିଆ, କଦମ୍ବ ମୂଳିଆ ବାଇଁ ପିତ ବସନିଆ, ଆଜି ବଂଶୀ ବଦନ କରି ସେ ଯେଉଁ ଯାଉଛି, ଗାଉଛି ଗୀତ, ଆମେ ଆଉ ସହିପାରିବୁ ନାହିଁ। ତାକୁ କୁହ ପଳେଇ ଯାଉ, ଜାଣିକି ତ ଛାଡ଼ିକି ଯାଇଛି, ଯାଉ, ଆମକୁ ପାଖରେ ତାକୁ ମୁଖ ଦେଖା ନାହିଁ, ତାକୁ ଯାଆନ୍ତୁ। ତେଣୁ ଯେତେବେଳେ ରାଧାଙ୍କ ପାଖରେ ଉଦ୍ଧବ ଯାଇ କହୁଛନ୍ତି ଏ କଥା, ରାଧା କହୁଛି ସେ ଉଦ୍ଧବ, ସେ ମୋହନ ବଂଶୀ ବଜାଉଛି, ମଧୁବନକୁ ଆସିଛି, ତାକୁ କୁହ ପଳେଇ ଯାଉ। ଉଦ୍ଧବ କହୁଛନ୍ତି ନାଇଁ ନାଇଁ, ଯଦି ଆସିଛନ୍ତି ପଳେଇବେ କାହିଁକି? ମୋହନ ହମାରେ ମଧୁବନ ମେ, ମୋହନ ହମାରେ ମଧୁବନ ମେ तू आया न करो, जादू भरिया बांसुरी बजाया न करो, जादू भरिया बांसुरी बजाया न करो, मोहन हमारे मधुबन में आया न करो, मोहन हमारे मधुबन में आया न करो, जादू भरिया बांसुरी बजाया न करो, जादू भरिया बांसुरी बजाया न करो। ଏ ଉଦ୍ଧବ, ସେ ମଧୁବନକୁ କାହିଁକି ଆସୁଛି? ଯେ ଦ୍ୱାରିକା ରାଜା ହେଲା, ପଳେଇ ଯାଉ, ତାକୁ କହ ମୁଁ ଯିବିନି ତା ରାତିରେ। ପୁଣି କହୁଛନ୍ତି ରାଧା, ସେ ମାଖନ ଚୁରାନେ ବାଲେ, ଯିଏ ମାଖନକୁ ଚୋରେଇବ, ଯିଏ ବସନକୁ ଚୋରି କରିବ, ଯିଏ ହୃଦୟକୁ ହରିବ, ଯିଏ ପାପକୁ ହରିବ, ପାପାହାରୀ, ସିଏ କାହିଁକି ଦିଲ ହରଣ କରୁଛି ଆସିକିରି? ତାକୁ କୁହ ଫେରି ଯାଉ। ମାଖନ को चुराने वाले, मक्खन को चुराने वाले, दिल चुराया न करो, माखन चुराने वाले, दिल चुराया न करो, मोहन हमारे मधुबन में आया न करो, मोहन हमारे मधुबन आया न करो। मधुबन में, मधुबन में। बांसुरी बजाया न करो, मधुबन में बांसुरी बजाया न करो, भरिया बांसुरी, भरिया बांसुरी बजाया न करो, भरिया बांसुरी बजाया न करो, चुराया न करो, चुराया न करो, माखन को चुराने वाले, माखन को चुराने वाले, दिल चुराया न करो। ଏହି ସମୟରେ ଭଗବାନ କୃଷ୍ଣ ଉଦ୍ଧବ ରାଧାଙ୍କର କଥୋପକଥନ ସମୟରେ ବଂଶୀଟାକୁ ନେଇକରି ବଜେଇ ଦେଇଛନ୍ତି, ପାଖକୁ ପହଞ୍ଚି ଯାଇଛନ୍ତି। କହିଲେ ରାଧେ ରାଧେ, ମାନ ଭାଙ୍ଗିଦିଅ, ଆସ। ତେଣୁ ରାଧା ଏଠୁ କ'ଣ କରୁଛନ୍ତି, କୃଷ୍ଣଙ୍କୁ ଦେଖିଛନ୍ତି, ଆଶ୍ଚର୍ଯ୍ୟ ହେଇଛନ୍ତି। ଏତେ ଦିନ ପରେ କହ୍ନାଇର ମନେ ପଡ଼ିଲା। ଆଜି ଯେଉଁ କହ୍ନାଇ ପଳେଇ ଯାଇଛି, ଆଜି ସେ କହ୍ନାଇ ଆସି ପହଞ୍ଚିଛି। ରାଧାଙ୍କୁ କହୁଛନ୍ତି କୃଷ୍ଣ, ତେବେ ମୋ ସାଙ୍ଗରେ ଚାଲିଯାଅ ବୃନ୍ଦାବନକୁ, ସେଠି ଅଷ୍ଟପାଟ ବଂଶୀ ଅଛନ୍ତି, ନରକାସୁରକୁ ବଦ୍ଧ କରି 116 ସହସ୍ର 100 ନାରୀକୁ ମଧ୍ୟ ମୁଁ ରଖିଛନ୍ତି, ତାଙ୍କ ଭିତରେ ତୁମେ ପାଟରାଣୀ ହେଇଯିବ, ପାଟ ମହିଷୀ ହେଇଯିବ, ସର୍ବଶ୍ରେଷ୍ଠ ହେଇଯିବ। ରାଧା କହିଲେ ନା ନା, ମୁଁ ଏ ବୃନ୍ଦାବନ ଛାଡ଼ି କୁଆଡ଼େ ଯିବିନି, ମୁଁ ବୃନ୍ଦାବନ ହିଁ ସାର, ମୁଁ ବୃନ୍ଦାବନ ବିହାରୀ ହିଁ ସାର। ନା ମୁଁ ବିରା, ମୁଁ ଦ୍ୱାରିକାଧୀଶ, ନା ନା ବୃନ୍ଦାବନ ବିହାରୀ। ଯଦି କହୁଛ ଯିବାକୁ, ତାହେଲେ କିପରି ମୁଁ ଯିବି? कैसे जाऊं रे कन्हैया, कैसे जाऊं रे कन्हैया,
ଯଦି ତୁମେ କନ୍ୟା କହୁଛ ଯିବାକୁ, କିପରି ଯିବି? ଏତେ ଗୁଡ଼ିଏ ବାଟ ଯାଇପାରିବି ନାହିଁ। ମୁଁ ତୁମ ସାଙ୍ଗରେ ଯିବିନି, ସାଥୀ ହେଇକି ଯିବିନି, ମୁଁ ଯିବାକୁ ଇଚ୍ଛା କରୁନି। ଏଇ ମର୍ତ୍ତ୍ୟ ବୃନ୍ଦାବନ, ଏ ଯମୁନା କୂଳ ହିଁ ମୋ ପାଇଁ ବହୁତ ସୁନ୍ଦର, ତୁମେ ଫେରିଯାଅ। ନାଇଁ, ଯଦି ଯିବି
ତା କିପରି ଯିବି? କୃଷ୍ଣ କହୁଛନ୍ତି, ଯଦି ତୁମେ ଯାଅ ଚାଲି, ଯଦି ତୁମେ ଯାଅ ଚାଲି ମେରି ରାଧା ନଗରୀ, ମେରି ରାଧା ନଗରୀ, ହେ ରାଧା ନାଗରୀ, ହେ ମାନ ମୋହନୀ ଧାରୀ, ଯଦି ତୁମେ ଯିବାକୁ ଚାହୁଁଛ ତାହେଲେ କିପରି ଯିବ? ବାଟ ବତେଇ ଦେବି, ଯିବ ତ? ଯଦି ତୁମେ ଯାଅ ଚାଲି ମେରି ରାଧା ନଗରୀ, ମେରି ରାଧା ନଗରୀ, ମେରି ରାଧା ନଗରୀ, ମେରି ରାଧା ନଗରୀ, ମେରି ରାଧା ନଗରୀ। ରାଧେ, ଯଦି ଯିବ ତେବେ ସଖୀମାନଙ୍କୁ ନେଇକି ଚାଲ। ନା କୋଉ ସଖୀ? ନା ଗୋପାଙ୍ଗନା ସମସ୍ତେ ଚାଲ, ଗୋପାଙ୍ଗନା ଯାଆନ୍ତୁ, ତୁମେ ଚାଲ। ନା ଯୋଉ ଗୋପାଙ୍ଗନା ମୋତେ ଦୋଚାରୁଣୀ କହିକି ବାଟରେ ଚଲେଇ ଦେଇନଥିଲେ, ନା ଆଉ ସେ କଥା ଅଛି, ମୁଁ ପୁରା ସତୀତ୍ୱ ଦେଇକି ଯାଇଛି। ନା ତଥାପି ସେମାନେ ମୋର ଶତ୍ରୁ, ତାଙ୍କ ସାଙ୍ଗରେ ମୁଁ ଯିବି ନାହିଁ। ତାଙ୍କ ସାଥିରେ ଗଲେ କ'ଣ ହବ? ମୋତେ ବାଇଆଣୀ ବୋଲି କହିବେ। ସଖିଆ କେ ସଙ୍ଗ ଯାओ बड़ी दूर नगरी, बड़ी दूर नगरी, बड़ी दूर। यदि तुम्हें जाओ चली मेरी राधा नगरी, मेरी राधा नगरी, मेरी राधा। सखिया के संग जाओ, सखिया के संग जाओ बड़ी दूर नगरी, बड़ी दूर नगरी, बड़ी दूर। जय हो ରାଧା ମାଧବୀ। ରାଧା କହୁଛନ୍ତି, ସଖୀ ସାଙ୍ଗରେ ଗଲେ କ'ଣ ହବ ଜାଣିଛନ୍ତି? ବୋଲେ ପ୍ରେମ ବାବରି। ସଖିयों के संग जाओ, सखियों के संग जाओ, बोले प्रेम बाबरी, बोले प्रेम बाबरी, बोले प्रेम बाबरी। जाओ रे कन्हैया, जाओ रे कन्हैया, बड़ी दूर नगरी, बड़ी गोप नगरी। जाओ रे कन्हैया, जाओ रे कन्हैया, बड़ी दूर नगरी। ତାହେଲେ କୃଷ୍ଣ, ଯଦି ଯିବି, ସଖୀମାନଙ୍କ ସାଥିରେ ଗଲେ ମତେ ବାଇଆଣୀ ବୋଲି କହିବେ, ନହେଲେ ଏକୁଟିଆ ଯାଅ। ଯଦି ତୁମେ ଯାଅ ଛାଡ଼ି ବଡ଼ି ଦୂର ନଗରୀ, ଛାଡ଼ି ଗୋପ ନଗରୀ, ଛାଡ଼ି ଗୋପ ନଗରୀ, ଅକେଲି ଯାଅ ରେ ଚାଲି, ଅକେଲି ଯାଅ ରେ ଚାଲି। ରାଧା କହୁଛନ୍ତି, ଯଦି ଅକେଲି ମୁଁ ପଳେଇବି ମତେ ଡର ଲାଗିବ। ଅକେଲି ଯାଅ ରେ ଚାଲି, ମୁଝେ ଡର ଲାଗେ, ମୁଝେ ଡର ଲାଗେ, ମୁଝେ ଡର ଲାଗେ। कैसे जाऊं रे, कैसे जाऊं रे कन्हैया, बड़ी दूर नगरी, बड़ी गोप नगरी। ଜୟ ଜୟ ରାଧେ, ଜୟ ରାଧେ ରାଧେ। ଶେଷକୁ କୃଷ୍ଣ ଭଗବାନ କହିଲେ, ରାଧେ, ଗୋଟିଏ କଥା କର, ଗୋପୀମାନଙ୍କ ପାଖେ ଯାଅନି, ଏକୁଟିଆ ଯାଅନି, ମୋ ସାଥିରେ ଚାଲିଯାଅ। ଯଦି ତୁମେ ଯାଅ ଚାଲି ମେରି ପ୍ରେମ ନଗରୀ, ମେରି ମାନ ମୋହିନୀ, ହେ ମାନ ମୋହିନୀ ରାଧେ, ପ୍ରାଣ ସଙ୍ଗିନୀ ରାଧେ, ଗୋପାଙ୍ଗନା ମାତ୍ରେ ଶ୍ରେଷ୍ଠ ରାଧେ, ହେ ରାଧେ, ତୁମେ ବର୍ତ୍ତମାନ ମୋ ସାଥିରେ ଯିବ କି? ନା ହଁ, ଗୋଟେ ପ୍ରକାର ଲାଗୁଛି। ତାହେଲେ ବୃନ୍ଦାବନ କ'ଣ ହବ? ବୃନ୍ଦାବନ ମୋତେ ଖୋଜିବ ନା ଏଇଠି ରହିବ, ଏଇଠି ତୁମର ମୂର୍ତ୍ତି ସ୍ଥାପନ ହବ ଏବଂ ଦ୍ୱାରିକାରେ ଗୋଟେ ମୂର୍ତ୍ତି ସ୍ଥାପନ ହବ, ଅଷ୍ଟପାଟ ବଂଶିକ ମଧ୍ୟ ଶ୍ରେଷ୍ଠ ହବ, ତୁମକୁ ସମସ୍ତେ ଦେଖୁଥିବେ। ରାଧାଙ୍କୁ ନେଇକି ଭଗବାନ କୃଷ୍ଣ କ'ଣ କରିଛନ୍ତି? ପଳେଇ ଯାଉଛନ୍ତି, ନନ୍ଦିଘୋଷ ରଥରେ ବସିକି ନେଇଛନ୍ତି। ଯଦି ତୁମେ ଯାଅ ଚାଲି मेरी राधा नगरी, मेरी राधा नगरी, मेरी प्राण संगिनी। ଯଦି ତୁମେ ଯିବ, मेरे साथ जाओ चली, मेरे साथ जाओ चली, मेरी राधा नगरी। मेरी राधा नगरी। जाओ रे, जाओ रे कन्हैया, बड़ी दूर नगरी, प्यारी गोप नगरी, प्यारी गोप नगरी। मेरे साथ जाओ चली, मेरे साथ जाओ चली, मेरे साथ जाओ चली, मेरे प्राण राधा ଭଗବାନଙ୍କ ସାଥିରେ ପଳେଇଗଲେ, ଦ୍ୱାରିକାରେ ପହଞ୍ଚିଗଲେ। ଦ୍ୱାରିକାରେ ସମସ୍ତ ଅଷ୍ଟପାଟ ବଂଶୀ ଏବଂ ଅନ୍ୟ ରାଣୀମାନେ ଥିଲେ, ସମସ୍ତେ ସ୍ତମ୍ଭୀଭୂତ ହୋଇଛନ୍ତି। ଦ୍ୱାରିକାରେ ତାଙ୍କୁ ରଖାଯାଇଛି। କେଉଁଠି? ଦ୍ୱାରିକାର ପୁଷ୍ପ ବାଟିକାରେ ତାଙ୍କୁ ରାଧାଙ୍କୁ ସ୍ଥାପନ କରାହେଇଛି। ସେ ଯୁଗ ଯୁଗ ରହିଛନ୍ତି। ଯେତେବେଳେ ସମୁଦ୍ର ମନ୍ଥନ ଏ ଦ୍ୱାରିକା ବିନାଶ ହୋଇଗଲା, ଭଗବାନ କୃଷ୍ଣ ତ୍ୟାଗ ଦେହ ତ୍ୟାଗ କଲେ, ସେ ଯୁଗଳ ଭାବରେ ବୃନ୍ଦାବନରେ, ଦ୍ୱାରିକାରେ ସବୁଠି ରାଧା କୃଷ୍ଣ ରହିଲେ। ରାଧେ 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 ରାଧେ। ସ୍ୱସ୍ତି ପ୍ରଦାନ ପରିପାଳନାୟ ନ୍ୟାୟେନ ମାର୍ଗେଣ ମହିମହିଷାं। ଗୋ ବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟं। ପ୍ରଜା ସମସ୍तं ସୁଖିନୋ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିत् ଦୁଃଖଭାଗ୍ ଭବେत्। ପ୍ରଭୁ ଅଶରଣ ଶରଣ ମହାବାହୁଙ୍କ ପଦର କମଳରେ ଏ ଅଧମ ଆଜି କୋଟି କୋଟି ପ୍ରଣିପାତ କରି ଆଜିର କାର୍ଯ୍ୟକ୍ରମ ଆମେ ସମାପ୍ତ କରୁଛୁ। ଆଶା କରୁ ଆପଣମାନଙ୍କର ବହୁତ ଆମେ ସବସ୍କ୍ରାଇବ୍ ପାଇବୁ। ଯଦି ମନୋରଞ୍ଜନରେ ଖୁସି ଅଛନ୍ତି, ତେବେ ଆମକୁ ଜଣେଇଲେ ଆମେମାନେ ଆପଣମାନଙ୍କର କିଛି କାର୍ଯ୍ୟରେ ଲାଗିବୁ। ତେଣୁ ଆସନ୍ତୁ, ଏଇ ଭଗବାନଙ୍କର ଦରବାରରେ ଆମର ନବକିଶୋର ମହାପାତ୍ରଙ୍କର ଓଡ଼ିଶା ମୋବାଇଲ ଭକ୍ତି ଚେତନା ଯେଉଁ ରାମ କଥା ଏବଂ ମନୋରଞ୍ଜନ କୃଷ୍ଣ କଥା ଟିକେ ଆଜି ଦିଆହେଇଛି, ଆପଣମାନେ ଶ୍ରବଣ କରିବେ, ଦେଖିବେ। ଏବଂ ମୋ ସହଯୋଗୀ ସାଥୀ ସୁଭାଷ ସାରେ ଆଉ ବ୍ରହ୍ମାନନ୍ଦ ବହୁତ ସହଯୋଗ କରିଛନ୍ତି। ତାଙ୍କୁ ଆଜିର ଆମ କର୍ମରେ ଧନ୍ୟବାଦ ଅର୍ପଣ କରି ପ୍ରଭୁଙ୍କ ପାଖରେ ନିବେଦନ କରୁ। ସ୍ୱସ୍ତି ପ୍ରଦାନಂ ପରିପାଳନାୟ। ଓಂ ଭୀମସ୍ୟାପି ରଣିମନୋ ମତି ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ।
ସମୁଦ୍ର ମନ୍ଥନେ କିଏ ଟେକିଲା? ବରାହ ରୂପରେ ଆବିର୍ଭାବ ହୋଇ ହିରଣ୍ୟଠୁ କିଏ ବଞ୍ଚିଲା? ନରସିଂହ ହୋଇ ପଶୁକୁ ମାରିଲ, ଭକ୍ତ ପ୍ରହ୍ଲାଦ ଦୁଃଖ ସରିଲା। ବାମନ ବେଶରେ, ବାମନ ବେଶରେ ବଳିକି ମାରିଲ, ପାତାଳ ପୁରରେ ଯାଇ ସିଏ ରହିଲା। ସୁନ୍ଦର ଚକା ଡୋଳା।